Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର Board of Secondary Education Odisha Cuttack ତରଫରୁ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଏ ନୋଟିସଟି ଆସିଛି Board of Secondary Education Odisha Cuttack ତରଫରୁ ଏବଂ ଡେଟ୍ କେଉଁ ଡେଟ୍ରେ ଆସିଛି ନା 11/12/2023ରେ ଆସିଛି। ଠିକ୍ ଅଛି, 11/12/2023। ତ ଏଥିରେ କ'ଣ ଅଛି ନା ଏଥିରେ ଲେଖା ଅଛି, "It is hereby inform to all concern that the OAV entrance test 2024 for class VI, VII, VIII and IX and OMAV entrance test class VI, VII will be held on 9th January 2024." ବୁଝିହେଲା ତ? ଏକ୍ଜାମଟି ତୁମର କଣ୍ଡକ୍ଟ ହେବ କେବେ ନା 9 ଜାନୁଆରୀ 2024 ତାରିଖ ଦିନ। ତ କେତେଟାରୁ କେତେଟା ହେବ ନା କ୍ଲାସ୍ ଭିଆଇର ଏକ୍ଜାମ୍ ହେବ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏବଂ class VII, VIII and ଆଇଏକ୍ସର କେତେବେଳେ ହେବ? 9 ଏମ୍ରୁ 12 ନୁନ୍ ପର୍ଯ୍ୟନ୍ତ ହେବ। ଠିକ୍ ଅଛି। ଆଉ ପ୍ରତ୍ୟେକର କ୍ଲାସ୍ ଭିଆଇର 60 କ୍ୱେଶ୍ଚନ୍ ରହିବ, 60 କ୍ୱେଶ୍ଚନ୍କୁ 60 ମାର୍କ। ଆଉ ରହିବ VII, VIII and ଆଇଏକ୍ସର 100 କ୍ୱେଶ୍ଚନ୍କୁ ରହିବ 100 ମାର୍କ। ଠିକ୍ ଅଛି। ତେବେ ଏବେ ଆମେ ଜାଣିଲେ କ'ଣ, ଏକ୍ଜାମ୍ ଆମର ହେବ 9/1/2024 ତାରିଖ ଦିନ। କିନ୍ତୁ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଏଠି ଲେଖା ହେଇଛି, "The admit card will be available in the website www.bseodisha.ac.in from 1/1/2024." ଏହାର ଅର୍ଥ 1 ଜାନୁଆରୀ 2024 ଦିନଠାରୁ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ତୁମେମାନେ bseodisha.ac.in ୱେବସାଇଟ୍ରୁ କରିପାରିବ। ଠିକ୍ ଅଛି। ତେବେ ତୁମେ ଡାଉନଲୋଡ଼ କରିବା ପାଇଁ କ'ଣ କ'ଣ ଆବଶ୍ୟକ ରହିବ? ତ ଡାଉନଲୋଡ଼ କରିବା ପାଇଁ ଲଗ୍ଇନ୍ କରିବା ପାଇଁ ନେମ୍ ରହିବ, ବାପାଙ୍କ ନାଁ ଆଉ କ୍ଲାସ୍ ଦରକାର। ଠିକ୍ ଅଛି। ତେବେ ସୂଚନାଟି ଏତିକିରେ ଶେଷ ହୋଇଯାଇଛି। ଆଉ ତୁମମାନଙ୍କ ପାଇଁ ଓଡିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ବହୁତ କମ୍ ଦିନ ରହିଛି। ତେଣୁ ତୁମେମାନେ ବହୁତ ଭଲ ଭାବରେ ପ୍ରିପେୟାର କର, ଯାହାଫଳରେ କି ତୁମେ ଆଦର୍ଶ ବିଦ୍ୟାଳୟରେ ବା ଏଣ୍ଟ୍ରାନ୍ସ ଟେଷ୍ଟରେ ଭଲ ରେଜଲ୍ଟ କରିପାରିବ। ଧନ୍ୟବାଦ।